ଦୈନିକ ସଂକ୍ରମଣର ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ଦେଶରେ 1 ଲକ୍ଷରୁ ଅଧିକ ପଜିଟିଭ। ମହାରାଷ୍ଟ୍ରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଏପଟେ ଓଡ଼ିଶାର 10 ଜିଲ୍ଲାରେ ବି ଲାଗୁ ହେବ ରାତ୍ରିକାଳୀନ କଟକଣା। ଚୈତି ପର୍ବ ପାଇଁ ମା ତାରିଣୀ ପୀଠରେ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ସପ୍ତାହକୁ 3 ଦିନ ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିର ବନ୍ଦ। ସେପଟେ 10 ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ସ୍ଥିତି ଦେଖି ବନ୍ଦ କରିପାରିବେ ହଷ୍ଟେଲ। ବାଲେଶ୍ୱରରେ ନିଖୋଜ ଢେଙ୍କାନାଳରୁ ମୃତଦେହ ଉଦ୍ଧାର। ଖଇରା ଅଞ୍ଚଳର ନାବାଳିକାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ, ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱରରୁ କିଭଳି ଆସିଲେ, କିଏ କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ଚାଲିଛି ତନାଘନା। ଆଧୁନିକ ସମାଜରେ ଅନ୍ଧବିଶ୍ୱାସର ଛାଇ। ମୃତକଙ୍କୁ ବଞ୍ଚାଇବା ପାଇଁ ରାତି ସାରା ଚାଲିଲା ପୂଜାପାଠ। ଦଣ୍ଡ ଠାକୁରଙ୍କ ସାମ୍ନାରେ ଶୁଆଇ ଢଳାଗଲା ଗରା ଗରା ପାଣି। ନୟାଗଡ଼ ଶରଣକୁଳ ବରସାହି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ଦକ୍ଷିଣରେ ନିରବିଲା ପ୍ରଚାର। ତାମିଲନାଡୁ, କେରଳ, ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଲା କ୍ୟାମ୍ପେନିଂ। କାଲି ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ, ଆସାମରେ ଅନ୍ତିମ ପର୍ଯ୍ୟାୟ ମତଦାନ।